ଆଜ୍ଞା, କି କଥା ଆଉ ମୁଁ କହିବି, ଯୋଉ ମୋବାଇଲ ଯୁଗ ହେଲାଣି। ମୁଇଁ ଯାଇଥିଲି 2 ଦିନ ତଳେ ଗୋଟେ ଏକୋଇଶିଆ ଭୋଜି ଖାଇ ହେଲା ଆଜ୍ଞା। ସେ ଏକୋଇଶିଆ ଭୋଜି ଖାଇ ଯାଇଛି ମାନେ ସେଠି ସବୁ ଗେଣ୍ଡରୁ ମେଣ୍ଡରୁ ଛୁଆ ତ ଥିବେ। ଯୋଉ ଛୁଆଟା 21 ଦିନ ହେଇଛି ତାର ଭୋଜି ହଉଥିବ। ମୁଁ ଗଲି, ଦେଖିଲି ଛୁଆଟା କାନ୍ଦିଲା। ମୁଁ ଭାବିଲି ଭୋକ ହଉଛି ବୋଧେ, ମାଟା ତାକୁ ଖାଇବାକୁ ଦବ। ଆଉ ଦେଖିଲା ବେଳକୁ ମା ତାକୁ ଖାଇବାକୁ କଣ ଦବ ଆଜ୍ଞା, ମୋବାଇଲ ଧରଉଛି। ସେ ଛୁଆ ବି କାନ୍ଦୁଥିଲା ଆଜ୍ଞା, ଖଟ କିନା ବନ୍ଦ ହେଇଗଲା ମୋବାଇଲ ଦେଖିକି। ତାପରେ ତା ମା କଣ କଲା ନା, ସେ ବୋତଲ ବାହାର କଲା, ତା ପାଟିରେ ପୁରେଇ ଦେଲା। ଛୁଆଟା ଢକ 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 ହେଇକି ପିଇ ଚାଲିଲା। 2 ମିନିଟ ଲାଗିଲାନି, ବୋତଲଟା ସାରିଦେଲା। ମୁଁ ତାପରେ ଜାଣିଲି ଇଏ ହଉଛି ମୋବାଇଲ କାମ। ଦେଖୁନାହାନ୍ତି, ଆଗ କାଳରୁ ଯୋଉ ଛୁଆମାନଙ୍କୁ ମା ମାନେ ଖୋଉଥିଲେ, ଘଣ୍ଟା ଘଣ୍ଟା ଲାଗୁଥିଲା, ଛୁଆମାନେ କଣ ତ ସହଜରେ ଖାଉଥିଲେ। କିନ୍ତୁ ଆଜିକାଲି ଛୁଆମାନଙ୍କୁ ଧରିଦିଅ ମୋବାଇଲ, ତାପରେ ପୁରେଇ ଦିଅ ତାଙ୍କ ପାଟିରେ, ଛୁଆମାନେ ଆଉ 2 ମିନିଟ ବି ଯାଉନାହାନ୍ତି ଆଜ୍ଞା, ପୁରା ଗଳ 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 ପୁରା ଖାଇଯାଉଛନ୍ତି। ଆଉ ମୁଇଁ ଦେଖିକି ଆଜ୍ଞା ପୁରା ଟାରା, ଇଏ ଏମିତି ଆଜିକାଲି ଛୁଆମାନେ ତାହେଲେ ଖାଇଲେଣି। ଇଏ ଏକୋଇଶିଆ ଛୁଆ ବି ଆଜ୍ଞା ମୋବାଇଲ ଦେଖିଲେ ଖାଉଛି। ଆଉ ବାକି ଯୋଉ ଆଜ୍ଞା ଗେଣ୍ଡୁ ମେଣ୍ଡୁ ଛୁଆ ଆଇଥିଲେ, ମୁଇଁ ଭାବିଥିଲି ଛୋଟ ଛୁଆମାନେ ଆଇଛନ୍ତି, ଖେଳା ଖେଳି ଦୌଡ଼ା ଦୌଡ଼ି ଏସବୁ କରିବେ। କିନ୍ତୁ ଆଜ୍ଞା ନା, ପରିବେଶଟା ପୁରା ଶାନ୍ତ ପରିବେଶଟା ଥିଲା। ଛୁଆମାନେ ଯିଏ ଯାହା ବାଟରେ ସବୁ ବସି ସବୁ ମୋବାଇଲ ଆଜ୍ଞା ଭିଡ଼ିଓ ଗେମ୍ ଖେଳୁଛନ୍ତି। ଯାହା କୁହନ୍ତୁ ପଛେ, ଆଗରୁ ଛୁଆମାନେ ଥିଲେ ମାନେ ଘର ଗହଳ ଚହଳ ଲାଗୁଥିଲା। ଛୁଆମାନେ ଖାଲି ଏପଟରୁ ସେପଟକୁ, ସେପଟରୁ ଏପଟକୁ ଖାଲି ଖେଳି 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 ହେଇକିନା ଦୌଡୁଥିଲେ, ଖେଳୁଥିଲେ। କିନ୍ତୁ ଆଜିକାଲି ଆଜ୍ଞା ସେସବୁ ବି ନାହିଁ। ଛୁଆ ଗୁଡାକ ବି ଆଜ୍ଞା ଗୋଟେ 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 ମୋବାଇଲ ଧରି ବସି ପଡିଛନ୍ତି ଗୋଟେ ଗୋଟେ କଣରେ, ଚଲଉଛନ୍ତି ଟିଟା କୁଞ୍ଚ କୁଚି କିଛି କାଚ ଛୁଁ। ମୁଁ ଯେତେବେଳେ ପଚାରିଲି, ହଇରେ ପୁଅ, ତୁ କିରା କରୁଛୁ ସେଇ ମୋବାଇଲରେ? ସେ ପିଲାଟି କହୁଛି, ଇଏ I am playing PUBG। ମାନେ ଆଜ୍ଞା ବିଶ୍ୱାସ କରିବେନି, ଛୁଆ ସ୍କୁଲ ନ ଯାଉନୁ, ABCD ନ ଶିଖୁଣୁ, ଶିଖିଲେଣି PUBG। ଆଜ୍ଞା ଏମିତି ହଉଛି, ମୋବାଇଲ ନିଶା ଛୁଆଙ୍କଠୁ ଘାରିଲାଣି। ଆଉ ପୁରା କହିବି ଆଜ୍ଞା, ଶୁଣନ୍ତୁ, ଆମ ଘରକୁ ନା ଇଏ ଆଇଥିଲେ କାଲି ଜଣେ ଦାସ ବାବୁ ଘର ଫ୍ୟାମିଲି, ବାପାଟେ ମାଟେ ଛୁଆଟେ ସବୁ ଫୋନ କରି କହିଲେ ଆମେ ଯିବୁ। ମୁଁ ତାଙ୍କରି ପାଇଁ ଇଏ କେତେ କଣ ସବୁ ଖାଇବା ପିଇବା ବ୍ୟବସ୍ଥା କରି ସବୁ ରଖିଲି। ଆଇଲେ, ଚା ଜଳଖିଆ ଟିକେ ଦେଇ ଆଜ୍ଞା ହାତ ଧୋଇବାକୁ ଭିତରକୁ ଗଲି। ବରା ସିଙ୍ଗଡ଼ା ଆଣିକି ତାଙ୍କ ଆଗରେ ଥୋଇଲା ବେଳକୁ ଆଜ୍ଞା ସେମାନେ ଆଉ ନାହାନ୍ତି ଆଜ୍ଞା, ଯାଇନାହାନ୍ତି, ଅଛନ୍ତି ଅଛନ୍ତି, ଏଇଠି ଅଛନ୍ତି ଯେ ଶୁଣନ୍ତୁ ତାପରେ କଣ, ସେମାନେ ଆଉ ଅପେକ୍ଷା ବି କରିନାହାନ୍ତି, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ତାଙ୍କର ମୋବାଇଲ। ବାପା ଦେଖୁଛି ନ୍ୟୁଜ୍, ମା ବନଉଛି ଇନଷ୍ଟାଗ୍ରାମରେ ରିଲ୍, ଆଉ ଛୁଆଟେ ଏଇଠିକି ବକଟେ ଛୁଆ, ତା ହାତରେ ବି ମୋବାଇଲ, ସିଏ ବସିକି ଖେଳୁଛି PUBG। ଆଜ୍ଞା ବିଶ୍ୱାସ କରିବେନି, ଘଣ୍ଟେ 2 ଘଣ୍ଟା ବିତି ଗଲାଣି, ତାଙ୍କର ହୋସ ନାହିଁ ସେମାନେ ଅଛନ୍ତି କୋଉଠି, କାହା ଘରେ କରୁଛନ୍ତି କଣ। ମୁଁ ଆଉ କିରା କରିବି, ତାଙ୍କର ବରା ଥଣ୍ଡା ହେଇଗଲା, ମୁଇଁ ମୋର ଗୋଟେ ଗୋଟେ ଚଲେଇଦେଲି। ଆଉ ମୁଁ ଜାଣିପାରିଲି ସେମାନେ ଆଉ ମୋବାଇଲରୁ ବାହାରିବେନି କି ବରା ପିଆଜି ଖାଇବେନି। ମୁଁ ମୋର ଖାଇ ପିଇ ଦେଲି, ବାସନ ମଜାମଜି କରିଦେଇକି ତାକୁ ଶୋଇକି ଉଠିକି ଆଇଲା ବେଳକୁ ବି ସେମାନେ ଏଇଠି ଏମିତି ବଇକିନା ବସି ଚଲେଇଛନ୍ତି ମୋବାଇଲ। ତାପରେ ଯେତେବେଳେ ମୁଁ ଘର ଝାଡୁ ଝାଡୁ କଲି, ସବୁ ଜିନିଷ ଉଠା ଉଠି କଲି, ସେମାନେ ବସିଥିଲେ, ତାଙ୍କୁ ଝାଡୁ କରିନେଲି ଆଜ୍ଞା। ସେତେବେଳେ ତାଙ୍କର ହୋସ ଆଇଲା ସେମାନେ ଅଛନ୍ତି କୋଉଠି। ତାପରେ କହିଲେ ନା ଆଜ୍ଞା, ହଁ ହେଲା, ବହୁତ ସମୟ ରହିଗଲା ଆପଣଙ୍କ ଘରେ, ବହୁତ ଆପଣଙ୍କୁ ଅସୁବିଧା ହଇରାଣ, ମାନେ ଫର୍ମାଲିଟି ସେ ସବୁ ଦିଟା ଗାଇଦେଲେ। ମୁଁ କହିଲି ଆଜ୍ଞା ହଇରାଣ କଣ, ଆପଣ ତ ଆପଣଙ୍କ ବାଟେ ମୋବାଇଲ ଦେଖୁଥିଲେ, ମୁଇଁ ମୋ ବାଟେ ମୋ କାମ କରୁଥିଲି, ମୁଁ ଶୋଇକି ଘୁଙ୍ଗୁଡ଼ି ମାରିକି ଉଠିଲିନି, ଆଉ ମତେ ହଇରାଣ କିଛି ନାହିଁ, ଭଲ ହେଲା। ଆଜ୍ଞା ଆଇଲେ, କହିଲେ, ଖାଇଲେ, ମୋବାଇଲ କେଞ୍ଚି କେଞ୍ଚି 2 ଘଣ୍ଟା ଗଲା। ତାପରେ ସେମାନେ ବାଟେ ବାଟେ ଗଲେ। ଆଜ୍ଞା ଏମିତି ହଉଛି କୁଣିଆ ଚର୍ଚ୍ଚା, ମାନେ ଆଜିକାଲି କୁଣିଆ ଆଇଲେ ଆଜ୍ଞା ଏମିତି। ମାନେ ମୁଁ ବୁଝିପାରୁନି, ଏ ମୋବାଇଲଟା ବୋଧେ ତାଙ୍କ ଘରେ ବୋଧେ ଦେଖିବାକୁ ସମୟ ହଉନଥିଲା, ମୋ ଘରକୁ ଆଇଥିଲେ ମୋବାଇଲ ଦେଖି। ବିଶ୍ୱାସ କରିବେ, ମୁଁ ହସିବି କି ରାଗିବି କି ମୁଁ ବି ବୁଝିପାରିଲିନି। ନାଇଁ କହୁନାହାନ୍ତି, ଆଗରୁ ଯିଏ ଘରକୁ ଯାଉଥିଲେ ଆଜ୍ଞା ଗପି ଗପି ହସି ଖେଳି ଆଜ୍ଞା ଦିନ ସରି ଯାଉଥିଲା ପଛେ ଗପ ସରୁନଥିଲା। ହେଲେ ଆଜିକାଲି ଆଜ୍ଞା ଗପ କିଛି କିଛି ଗପ ନାହିଁ, କାହିଁକିନା ସମସ୍ତଙ୍କର ସବୁ ସିକ୍ରେଟ କପି ଦେଲେ ବାହାରି ପଡ଼ିବ। କିଛି ଗପ ସପ ନାହିଁ, ମୋବାଇଲରେ ସବୁ ରିଲ୍। ଆଜ୍ଞା ମୋ ଝିଅଟା ସିଏ ତାର ଟ୍ୟୁସନ ଯାଇଥିଲା, ଆସୁ ଆସୁ କିନା ତା ଆଣ୍ଟି କହିଥିଲେ, ଆଇଲେ ଝିଅ ଗୋଟେ ରିଲ୍ ବନେଇଦେବା। ମୋ ମାଇକିନାଟା ଏଠି ବାସନ ମାଜୁଥିଲା, ସେ ତାର କଣ ଗୋଟେ ରିଲ୍ ବନେଇଛନ୍ତି କଣ ନା ବାସନ ମାଜୁଛି, ସେଥିରେ କଣ ଗୋଟେ ସବୁ ଗୀତ ଫୀତ ଯୋଡ଼ିକି ରିଲ୍ ବନେଇଛନ୍ତି। ଆଜ୍ଞା ଏମିତି ଏ ମୋବାଇଲ ନିଶା ଘାରିଛି ମା ଆଜ୍ଞା କିରା କହିବି। ଛୁଆ ଆଜ୍ଞା ସକାଳୁ ଉଠିଲେ ଆଉ ସୂର୍ଯ୍ୟ ପ୍ରଣାମ, ବାପା ମାଙ୍କୁ ମୁଣ୍ଡିଆ, ଯୋଗ ବ୍ୟାୟାମ ଆଜ୍ଞା ସେସବୁ କିଛି ନାହିଁ। ମୋବାଇଲ ସକାଳୁ ଆଜ୍ଞା ଆଖି ଖୋଲୁ ଖୋଲୁ, ମାନେ ସେମାନେ ସକାଳୁ ଉଠିକି ନିଦରେ ଆଇବେ, ଆଗ ତାକୁ ଦରକାର ମୋବାଇଲ। ମୋବାଇଲ ଯଦି ଆଖିରେ ନ ପଡ଼ିଛି ପ୍ରଥମେ, ତାହେଲେ ଦିନ ତାଙ୍କର କଣ କହୁଛନ୍ତି ଅଶୁଭ ଯାଉଛି। ନା ଆଗରୁ ଆମେ କହୁଥିଲେ କଣ, ସକାଳ ଆଗରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲ୍ୟତେ ଗୋବିନ୍ଦ କରିକି ଏମିତି ଘଷି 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 ଏମିତି ଆଜ୍ଞା ଆମର ସକାଳ ହଉଥିଲା। ଆମର ଆଖି ଖୋଲୁ ଖୋଲୁ ଆଜ୍ଞା ଆମେ କର ହସ୍ତ ଦେଖୁଥିଲେ ଆଜ୍ଞା। ହେଲେ ଆଜିକାଲି ଆଜ୍ଞା ଆଖି ଖୋଲୁ ଖୋଲୁ ମୋବାଇଲ।
ଯଦି ମୁଁ ଆଖି ଖୋଲୁ ଖୋଲୁ ମୋବାଇଲ ତାଙ୍କ ଆଖିରେ ନ ପଡ଼ିଛି ଆଜ୍ଞା, କହୁଛନ୍ତି କ'ଣ ନା ମୋ ଦିନଟା ଖରାପ ହେଇଗଲା, ମୁଁ ଆଜି ସକାଳୁ ମୋବାଇଲ ଦେଖିନି। ଆଜ୍ଞା ଏମିତି ହଉଛି ମୋବାଇଲ ନିଶା। ସେ ଭୋକ ନାଗୁଥିବ, ପେଟରେ ମୂଷା ଦୌଡୁଥିବ, କିନ୍ତୁ ଇଆଡ଼େ ବୁରାଳିଟି ଛଡା ହଉଥିବ, ମା ଲୋ ଖାଇବାକୁ ଦେ, ମତେ ଭୋକ ଲାଗିଲାଣି ଯେ ମା ଚଟପଟ ରନ୍ଧିକିନା ଆଣିକିନା ବାଢିକି ଦଉ ଦଉ ପିଲା ପିଲା ଧାଇଁକି ଖାଇବ କ'ଣ, ମୋବାଇଲରେ ଫୁଟ ମେ ୱିଥ୍ ମାଇ ଖାଇବା, ମେ ୱିଥ୍ ପଖାଳ କଂସେ, I am eating dash dash dash. ଆଜ୍ଞା ଆଜ୍ଞା ସେ ଆମ ଗାଁର ବିକାଶ ଆଜ୍ଞା ବିଶ୍ୱାସ କରିବେନି, ଏଇ ମୋବାଇଲରେ ଝିଅ ଦେଖି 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 ତ ଥର ସିଏ ଧୋକା ଖାଇଲାଣି ମୋବାଇଲରେ ଝିଅ ଦେଖିକି, ହେଲେ ବି ଆଜ୍ଞା ଛାଡୁନି। ତାକୁ ଯାଇ ପଚାର, ହେଲେ ରମେଶ କେତେଟା ଝିଅ ତତେ ଧୋକା ଦେଲେଣି କିରେ? 7 ଥର। 7ଟା। ହଇରେ ରମେଶ ଦେଖେ ତ ଆଉ ମୋବାଇଲରେ ଝିଅ ଦେଖେନି ହେଲା, ଜାଣୁଛୁ ତ ସେଗୁଡାକ ସବୁ ନକଲି ଡୁପ୍ଲିକେଟ। ଆଜ୍ଞା ସତ କହୁନାହାନ୍ତି, ଇଏ ମୋବାଇଲରେ ତ ଝିଅ ଫୋନ ଯୋଉ କଥାବାର୍ତ୍ତା ଅଛନ୍ତି କଣ ସତ ଝିଅ ଗୁଡାକ କି? ଜମା ଆଜ୍ଞା ବିଶ୍ୱାସ କରିବେନି। ସେ ଆମ ପଡ଼ିଶା ଘରର ସେ ତା ଚାକରାଣୀଟା ଦେଖିବାକୁ ଆଜ୍ଞା କଣ କହିବି ଆଉ, ଚୁଟି କଲର ସିଏ ସମାନ, କିନ୍ତୁ ମୋବାଇଲରେ ତା ଫଟୋଟା ଦେଖିଲା ବେଳକୁ ସେ ଐଶ୍ୱର୍ଯ୍ୟା ବି ଫେଲ ମାରିଯିବ। ଯୋଉ ସବୁ ମୋବାଇଲରେ ସେ ଫିଲ୍ଟର ଇଫେକ୍ଟ ଅଛି ଆଜ୍ଞା, ସବୁ ପୁରାଇ ଦେଇଛି ପରା ତା ଫଟୋରେ, ସେ କଣ ଦୁଶୁଛି। ବିକାଶ ହେଇ ଶୁଣନ୍ତୁ, ଆଉ ସେ ମୋବାଇଲରେ ଝିଅ ଫିଅ ଦେଖିନି କା, ଝିଅ ଗୁଡାକ ଦେଖୁଛୁ ଆଜିକାଲି ସବୁ ଫେକ୍ ବାହାରିଲେଣି, ସେ ଝିଅ କଣ ସେଥିରେ ଥାଉଛନ୍ତି? ତୁ ସେଇଠୁ ଛାଡ଼ିକି ବରଂ ଖାଲି ଆଖିରେ ଯାଇକି ବାହାରେ ବୁଲିକି ଦେଖିବୁ, ପ୍ରକୃତ ଝିଅ ଭଲ ଝିଅ ମିଳିଯିବେ ହେଲା। ଆଉ କରିବୁନି ମୋବାଇଲ ଦେଖିବୁନି। 7 ଥର ମତେ ଧୋକା ମିଳିଲାନି ସତ, ହେଲେ ଅଷ୍ଟମ ଥର ଯେ ମତେ ଝିଅ ମିଳିବେନି ସେମିତି କିଛି ଗ୍ୟାରେଣ୍ଟି ଅଛି? ଆଜ୍ଞା 2 ମିନିଟ୍ ତାପରେ ଦେଖିବ ପୁଣି ମୋବାଇଲ ବସେଇଥିବ। ହେଇ ଦେଖୁନାହାନ୍ତି, ସ୍ୱପ୍ନା ସୁନ୍ଦରୀ ପ୍ରିୟା। ଆବେ ଏଇନେ ମନା କଲି କେତେ ଶୁଣିବାକୁ ନାହିଁ ତୁମର, ଏମିତି ଏମିତି ଝିଅ ଧୋକା ଖାଉଛନ୍ତି ଆଜ୍ଞା। ଦେଖିଲେ ଏମିତି କାହାକୁ ଆଉ କହିବ ଆଜ୍ଞା, ପିଲାଠୁ ନେଇ ବୁଢା ଯାଏ ଆଜ୍ଞା, ବୁଢାମାନଙ୍କ କଥା କଣ କହିବ? ସକାଳ ହେଲେ ଆରମ୍ଭ ହେଇଯିବ ତାଙ୍କର ନ୍ୟୁଜ୍, ହଁ ମୋବାଇଲରେ, ତାପରେ ହେଇଯିବ ଆଜ୍ଞା ସେ ଗୁଡ୍ ମର୍ଣ୍ଣିଂ କି ସେ ଅମକ ବାର, ଆଜି ସୋମବାର ମାନେ ଶିବଙ୍କର ପୁରା ଭରି ହେଇଥିବ ଆଜ୍ଞା, ଷ୍ଟାଟସରେ ପୁରା ଭରି ହେଇଥିବ ଶିବଙ୍କ ଫଟୋ। ଆପଣ ଷ୍ଟାଟସ ଦେଖି ଜାଣିଦେବେ ଆଜି କୋଉ ବାର, ଆଉ କ୍ୟାଲେଣ୍ଡର ଦେଖିବା ଦରକାର ନାହିଁ। ଆଉ ସେ ମା ମାଉସୀ ମାନେ ମାଉସୀ ଗୁଡାକ ବି କିଛି କମ ନୁହନ୍ତି ଆଜ୍ଞା, ସେ ଗୋଟେ ଗୋଟେ ଭଜନ ପୁରେଇ ଦେଇଥିବେ, ଆଉ ଆପଣଙ୍କୁ ଭଜନ ସମାରୋହ ବି ଯିବା ଦରକାର ନାହିଁ, ଆଉ ଷ୍ଟାଟସ ଦେଖିଦେବେ ଭଜନ ସମାରୋହ ମିଳିଯିବ ଆଜ୍ଞା। ଆଉ କଣ କହିବି ଆଉ ଆଜିକାଲି ପିଲାମାନଙ୍କ କଥା ଛାଡ଼ ଆଜ୍ଞା, ପାଠ ପାଠ ଆଉ କିଛି ନାହିଁ, ସେ ସବୁ ଗଲାଣି ପାଠ ପାଠ ସବୁ ଆଜିକାଲି ମୋବାଇଲ ଆଜ୍ଞା। ଏବେ କଣ ସବୁ ଯୋଉ ମୋବାଇଲରେ ପାଠ ପଢା ହଉଛି ଆଜ୍ଞା, ମାନେ ମୁଁ ଜାଣିଥିଲି ଆମର ଖାତା ବହିରେ ପାଠ ପଢା ହୁଏ, ଇଏ ଆଜିକାଲି ମୋବାଇଲରେ ପାଠ ପଢୁଛନ୍ତି, ଛୁଆ ଗୁଡାକ ମୋବାଇଲରେ ବସିକି ପାଠ ପଢୁଛନ୍ତି। ଏ ସାର୍ ମ୍ୟାଡ଼ାମ ମାନେ ଗୁରୁଜୀ ଗୁରୁମା କହିକି ଆମେ ପୁରା ନତମସ୍ତକ ହେଇ ତାଙ୍କ ପାଦ ଧୂଳି ନେଇ ତାଙ୍କ ପାଖରେ ବସି ପାଠ ପଢୁଥିଲୁ, ଟିକେ ଭୁଲ ଗଲା ପଢୁଥିଲା ଛାଟ ଆଉ ଅଛି, ଏଥିରୁ ପଢିକି ଆମେ ହେଇଛୁ ଆଜି ମଣିଷ ଆଜ୍ଞା। ଆଜିକାଲି ସେ କଣ ମୋବାଇଲରେ ପାଠ ପଢା ହଉଛି, ସାର୍ ମ୍ୟାଡ଼ାମ ମାନେ ଟାଇମ ହେଲେ ପଳେଇ ଆଉଛନ୍ତି, ପ୍ରେଜେଣ୍ଟ ପକେଇ ଦଉଛନ୍ତି, ହଁ ତାପରେ କିଏ ଆଇଛ କିଏ ଆଇନ ସବୁ ଦେଖି ଦଉଛନ୍ତି, ତାପରେ ମୋବାଇଲ ଭିତରେ ପାଠ। ଆଜ୍ଞା ମୋବାଇଲ ଭିତରେ ଗୋଟେ କଣ ପାଠ ହେଲାଣି ଆଜ୍ଞା? ମୋ ଝିଅଟା ମୋବାଇଲ ଖୋଲିକି ଥୋଇ ଦଉଛି, ସାର୍ ମ୍ୟାଡ଼ାମ ଆସିକି ପାଠ ପଢଉଛନ୍ତି, ସିଏ ତାର ଶୋଇ ପଡୁଛି ଆଜ୍ଞା। ସତ ସେ କଣ ବନ୍ଦ କରିଦଉଛି, ହଁ ସେ ମ୍ୟୁଟ୍ କରିଦଉଛି, ମୋ କ୍ୟାମେରା ବନ୍ଦ କରିଦଉଛି, ବନ୍ଦ କରିଦେଇକିନା ସେ ତାର ଘୁଙ୍ଗୁଡ଼ି ମାରି ଶୋଉଛି। ଏମିତି ହଉଛି ଆଜ୍ଞା, ସେ ମୋବାଇଲରେ ଟ୍ୟୁସନ ହଉଛି। ମୁଁ ପଚାରିଲି କିରା କରୁଛୁ ତୁ? ଟ୍ୟୁସନ ଚାଲିଛି। କି ଏମିତି ଟ୍ୟୁସନ ଚାଲିଛି? ଏମିତି ମୋବାଇଲଟା ତା ବାଟରେ ସେ ଥୋଇଛି, ଇଏ ତାର ଘୁଙ୍ଗୁଡ଼ି ମାରି ଶୋଇଛି ଆଜ୍ଞା। ଇଏ ହଉଛି ମୋବାଇଲରେ ପାଠ ଆଜ୍ଞା। ଆଜିକାଲି ଇଏ ସବୁ ମୋବାଇଲ ହେଇଗଲାଣି, ମାଉଁସ ପୁଳେ ନଥିବ କିନ୍ତୁ ଇଆଡ଼େ କୁହାହଉଥିବ ମୁଁ ସଲମାନ ଖାନ, ଏମିତି ପୁରା ଆକାଉଣ୍ଟ କରିକି ନାଁ ସବୁ ରଖୁଛନ୍ତି, ମ କାର ସ କାର ସବୁ କାଟିକି ରମ୍ ରଖିଛି ରମ୍। କେଡ଼େ ସୁନ୍ଦର ତା ବାପା ମା ଦେଇଥିଲେ ନାଁଟି ରାମ, ସିଏ ରାମକୁ କାଟିକି ଗଲା ଏଇଟା ଓଲ୍ଡ ହେଲାଣି, ସେ ସବୁ କାମକୁ ନୁହଁ, ସିଏ ରଫ ସବୁ କାଟିକି ମାତ୍ରା ଉଠିକି ଲେଖି ରଖିଦେଇଛି ରମ୍, ତା ନାଁ ଆଜ୍ଞା ରଖିଛି ରମ୍ ଆଜ୍ଞା। ଆଉ କଣ କହିବା ଆଜ୍ଞା, ଇଏ ମୋବାଇଲ ନିଶାରେ ଲୋକ ପୁରା ଗଲେଣି ଆଜ୍ଞା, ଗଲେଣି। ଏ ଆଜିକାଲି ଆଗରୁ ମନ୍ଦିର ଯାଉଥିଲେ, ସଂକ୍ରାନ୍ତି ହେଲା, ଅମାବାସ୍ୟା ହେଲା, ପୂଜା ପାଠ ହେଲା, ନଡ଼ା ପୂର୍ଣ୍ଣିମା, ଲୋକେ ମନ୍ଦିର ଯାଉଥିଲେ। ଆଜିକାଲି ଆଜ୍ଞା ମନ୍ଦିର ଆଉ ଯିବା ଯିବି ନାହିଁ, ଇଏ ମୋବାଇଲରେ ବସି ଠାକୁରଙ୍କୁ ଦେଖିଥା ଏଇଠି ମୁଣ୍ଡିଆ ମାରିଦିଅ ଆଜ୍ଞା, ସରିଗଲା ଆଜ୍ଞା। ଏମିତି ହଉଛି ପୂଜା ଭକ୍ତି। ଆଉ ଇଏ ହଉଛି ମୋବାଇଲ ନିଶା ଆଜ୍ଞା, ସମସ୍ତଙ୍କୁ ତ ଘାରିଛି। ଆଉ କଣ କହିବି, ଯେତେ ସମ୍ଭବ ହଉଛି ଆପଣ ଏଠୁ ଦୂରେଇ ବଞ୍ଚେଇ ରୁହନ୍ତୁ, ନହେଲେ ମୁଁ ଖାଲି ଭାବୁଛି ଆଗାମୀ ଭବିଷ୍ୟତ ଆଜ୍ଞା କଣ ହବ।